ବଞ୍ଜୁର, ଆମେ 5 ସିର ବର୍ତ୍ତମାନ 5 ନମ୍ବର ଗଣିତଟା କରିବା। ତମକୁ ମୁଁ 4ର ଯେଉଁ ସେକେଣ୍ଡ ବିଟ୍ଟା ଦେଇଥିଲି, ତୁମେ ସେଇଟା ନିଶ୍ଚିତ ଭାବରେ କରିଥିବ ଆଉ ମୋତେ ସବୁ ଖାତା ହ୍ୱାଟ୍ସଆପ୍ରେ ପଠେଇବ, ବୁଝିଲ କି? 5 ନମ୍ବରଟା କରିବା ବର୍ତ୍ତମାନ। ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି, 5 ମିଟର ଗୁଣନ 3 ମିଟର ମାପର ଘରର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ତାହେଲେ ଆମେ ଦେଖିବା, ଚଟାଣର ଦୈର୍ଘ୍ୟ ଦେଇଛି 5 ମିଟର ଗୁଣନ 3 ମିଟର। 5 ମିଟର ଗୁଣନ 3 ମିଟର ଅର୍ଥ ଚଟାଣର କ୍ଷେତ୍ରଫଳ ସିଧାସଳଖ କେତେ ହେବ? 15 ବର୍ଗ ମିଟର। କିନ୍ତୁ ଆମେ 15 ବର୍ଗ ମିଟର କରିବାନି। ତେଣୁ ଚଟାଣର ଦୈର୍ଘ୍ୟ ହେଉଛି 5 ମିଟର is equal to 1 ମିଟରଟା କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 5 ମିଟରଟା କେତେ ହେବ? 500 ସେଣ୍ଟିମିଟର। କାହିଁକି ତମେ ପଚାରିବ କୋଶ୍ଚିନ୍ ଯେ ଏଇଟା ମିଟର ତ ଦେଇଥିଲା, ସେଣ୍ଟିମିଟର କାହିଁକି କରାହେଲା? କାହିଁକି ଆମେ ଯେତେବେଳେ ଟାଇଲ୍ ବିଛେଇବା, ସେ ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଛି 60 ସେଣ୍ଟିମିଟର, 50 ସେଣ୍ଟିମିଟର। ତେଣୁ ଟାଇଲ୍ର ଦୈର୍ଘ୍ୟ ଯେହେତୁ ସେଣ୍ଟିମିଟର ଦେଇଛି, ଚଟାଣ ଦୈର୍ଘ୍ୟଟାକୁ ମଧ୍ୟ ଆମେ ଦୈର୍ଘ୍ୟ ପ୍ରସ୍ଥଟାକୁ ସେଣ୍ଟିମିଟର କରିବା। ଆଉ ଚଟାଣର ପ୍ରସ୍ଥ ଦେଇଛି ତମର 3 metre. 3 metre is equal to 300 centimetre. ଅତଏବ ଚଟାଣର କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ is equal to କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 500 centimetre ଗୁଣନ 300 centimetre. 5 ତିରିକି 15। ଏଟା ଶୂନ ଦେବା, ଚାରିଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ସେଣ୍ଟିମିଟର ସ୍କୋୟାର। ତେଣୁ ଚଟାଣର କ୍ଷେତ୍ରଫଳ ତମେ ପାଇଗଲ ବର୍ତ୍ତମାନ କେତେ? 1,05,000 ନା କେତେ? କେତେ ହବ ରେ? 1, 2, 3, 4, 5, 1 ଲକ୍ଷ। ବୁଝିପାରିଲ ନା? ଏଇଟା ହେଲା ଲକ୍ଷ, 1,50,000, 1,50,000 ସେଣ୍ଟିମିଟର ସ୍କୋୟାର ଚଟାଣର କ୍ଷେତ୍ରଫଳ ପାଇଲେ। ବର୍ତ୍ତମାନ ଗୋଟିଏ ଟାଇଲର ଦୈର୍ଘ୍ୟ ହେଉଛି, ଦୈର୍ଘ୍ୟ କେତେ ଦେଇଛି ନା 60 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 50 ସେଣ୍ଟିମିଟର। ଅର୍ଥାତ୍ ଟାଇଲର କ୍ଷେତ୍ରଫଳ ବାହାର କର। ଗୋଟିଏ ଟାଇଲର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 50 ସେଣ୍ଟିମିଟର ଗୁଣନ 60 ସେଣ୍ଟିମିଟର, ବା ଏଇଟା 60 ସେଣ୍ଟିମିଟର, 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର। 5 16କୁ 5 6 ଗୁଣ ଦିଅ, 30। 30ରେ କେତେଟା ଶୂନ ଦେବ? ଦୁଇଟା ଶୂନ, ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ? ବର୍ତ୍ତମାନ ଚଟାଣର କ୍ଷେତ୍ରଫଳ ପାଇଗଲ, ଗୋଟେ ଛୋଟ ଟାଇଲର କ୍ଷେତ୍ରଫଳ ପାଇଗଲ। ନମ୍ବର ଅଫ ଟାଇଲ ବା ଟାଇଲ ସଂଖ୍ୟା is equal to ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଟାଇଲର କ୍ଷେତ୍ରଫଳ। ଅର୍ଥାତ୍ ଟାଇଲ ସଂଖ୍ୟା is equal to ସୂତ୍ରଟା ଲେଖିବ, ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଟାଇଲର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ ଏଠି କେତେ ବାହାରିଲା? 1 5, 1 5ରେ ଚାରିଟା ଶୂନ, ବିଭକ୍ତ ଏଟା ହେଲା 3000। ତିନିଟା ଶୂନକୁ ତିନିଟା ଶୂନ କାଟିଦିଅ, 3 ପଞ୍ଚା 15, ତାହେଲେ ହେଲା କେତେ? 50 ଖଣ୍ଡ। ତେଣୁ ଅତଏବ ଉତ୍ତର ଆମେ କ'ଣ ଲେଖିବା? ଅତଏବ ଉତ୍ତର ସେ ଦେଇଛି ଯେ 5 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର ମାପର ଚଟାଣକୁ ଟାଇଲ ବିଛାଇବାକୁ ହେଲେ 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ ହେବ? ଅତଏବ ଉତ୍ତର 50 ଖଣ୍ଡ ଟାଇଲ ଆବଶ୍ୟକ ହେଲା। ବୁଝିପାରିଲ? ବର୍ତ୍ତମାନ ନିଭାଉଛି, ବୁଝିଲ ନାଇଁ? ତମେ ଭିଡ଼ିଓଟାକୁ ପଜ୍ କରିକି ମୋତେ ଦେଖିପାରିବ। ମୁଁ ବର୍ତ୍ତମାନ ବୁଝାଉଛି, ହେଲା।
ନେକ୍ସଟ ଗଣିତ ଦେଖ, 6 ନମ୍ବର। ଏଇଟା ହେଲା 5 ନମ୍ବର ଗଲା, ତାପରେ ଆସିଲା 6 ନମ୍ବର। ଏଠି ରାମ କିଣିଥିବା ଖଣ୍ଡେ ଜମିର ଆକାର ହେଉଛି 20 ମିଟର ଇଣ୍ଟୁ 24 ମିଟର, ଆଉ ଶ୍ୟାମ କିଣିଥିବା ଖଣ୍ଡେ ଜମିର ଆକାର ହେଉଛି 22 ମିଟର ଇଣ୍ଟୁ 22 ମିଟର। ତାହେଲେ ଆଗ ବାହାର କରିଦେବା ରାମ କିଣିଥିବା ଜମିର ଦୈର୍ଘ୍ୟ। ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ବାହାର କରିବା। ଦେଖ, ଏଠି ବହି ଦେଇଛି 20 ମିଟର 24 ମିଟର। ତାହେଲେ 20 ମିଟର ହଉ, ଏଟା ହେଉଛି ପ୍ରସ୍ଥଟା ହେଉଛି କେତେ? 24 ମିଟର। ବୁଝିପାରିଲ ନା? ଆଚ୍ଛା, ପ୍ରଶ୍ନରେ ସେ ପଚାରିଛି ସେ ଦୁଇଟି ଜମିର ପରିସୀମାର ଅନ୍ତର, କ୍ଷେତ୍ରଫଳର ଅନ୍ତର। ତାହେଲେ ରାମ କିଣିଥିବା ଜମିର ବର୍ତ୍ତମାନ ଆମେ ବାହାର କରିଦେବା ପରିସୀମା। ରାମ କିଣିଥିବା ଜମିର ପରିସୀମା କେତେ ହେବ? ଏଇଟା ଗୋଟେ ଆୟତକାର ନା ବର୍ଗାକାର? କାରଣ ଦେଖ, ଦୈର୍ଘ୍ୟ 20, ପ୍ରସ୍ଥ 24, ଏଇଟା ଗୋଟେ ଆୟତକାର କ୍ଷେତ୍ର ହେଲା। ତେଣୁ 2 ହୋଲ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଇଣ୍ଟୁ 20 ଯୁକ୍ତ 24, 24ରେ 20 ମିଶିଲେ କେତେ ହେଲା ରେ? Is equal to 2 ଗୁଣନ 44, 44 ଗୁଣେ 88 ମିଟର। ତାପରେ ଲେଖ, ରାମ କିଣିଥିବା ଜମିର କ୍ଷେତ୍ରଫଳ। କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ, ସୂତ୍ରଟା ମୁଁ ଲେଖୁଛି, ତମେ ଡରିବାର ନାହିଁ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 20 ଗୁଣନ 24, 24 ଗୁଣେ 48, 24 ଦୁଇରେ ଗୁଣ ଦେବ, ସିଧା 48ରେ ଶୂନ ଦେଇଦେବ, 480 ବର୍ଗ ମିଟର। ଏଇଟା ପ୍ରଥମ ପର୍ଯ୍ୟାୟରେ ସରିଗଲା। ତାପରେ ଦେଖିବା ଶ୍ୟାମ କିଣିଥିବା ଜମିର ଆକାର। ଶ୍ୟାମ କିଣିଥିବା ଜମିର ସେମିତି ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 22 ମିଟର, ପ୍ରସ୍ଥ ମଧ୍ୟ ହେଉଛି 22 ମିଟର। ତାହେଲେ ଶ୍ୟାମ ଯେଉଁ ଜମିଟା କିଣିଛି, ସେଇଟା ହେଉଛି ଗୋଟେ ବର୍ଗାକାର କ୍ଷେତ୍ର। ବୁଝିପାରିଲ ନା ନାହିଁ? ଅର୍ଥାତ୍ ଶ୍ୟାମ କିଣିଥିବା ଜମିର ପରିସୀମା is equal to, ଏଟା 4 ଗୁଣନ 22 କଲେ ହେବ, କିମ୍ବା ଯଦି 2 ଇଣ୍ଟୁ ଦୈର୍ଘ୍ୟ ପ୍ରସ୍ଥ ଲେଖିଛ, ତାହେଲେ 2 ଇଣ୍ଟୁ 22 ଯୁକ୍ତ 22 is equal to 2 into 22ରେ 22 ମିଶିଲେ କେତେ ହେବ? 44, 44 ଗୁଣେ 88 ମିଟର। ସେମିତି ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ହେବ? 22 ଗୁଣନ 22। 22 22 ଗୁଣ, 22କୁ 22 ଗୁଣିଲେ 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, 4 8 4, 484। କେତେ ଆସିବ? 484 ବର୍ଗମିଟର। ବୁଝିପାରିଲ? ବର୍ତ୍ତମାନ ଆମେ ପ୍ରଶ୍ନକୁ ଆସିବା। ପ୍ରଥମ ବିଟ୍ ଦେଇଛି, ଏ ଦୁଇ ଖଣ୍ଡ ଜମିର, ଲେଖ, ଏହି ଦୁଇ ଖଣ୍ଡ ଜମିର ବିଟ୍ ଏକରେ ଦେଲା ପରିସୀମାର ଅନ୍ତର is equal to ପରିସୀମାର ଅନ୍ତର। ବର୍ତ୍ତମାନ ଦେଖିବା ରାମ କିଣିଥିବା ଜମିର ପରିସୀମା କେତେ ହେଇଛି। ରାମ କିଣିଥିବା ଜମିର ପରିସୀମା ହେଲା କେତେ? 88 ମିଟର। ଶ୍ୟାମ କିଣିଥିବା ଜମିର ପରିସୀମା ହେଲା 88 ମିଟର। Is equal to 88 metre ଫେଡ଼ାଣ 88 metre ସମାନେ 0 ମିଟର। ଏଇଟା ହେଲା ଗୋଟେ ଆନ୍ସର। ବିଟ୍ ଦୁଇରେ ପଚାରିଲା କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳର ଅନ୍ତର, କ୍ଷେତ୍ରଫଳର ଅନ୍ତର। ବର୍ତ୍ତମାନ ଦେଖିବା ଶ୍ୟାମ କିଣିଥିବା, ରାମ କିଣିଥିବା ଜମିର କ୍ଷେତ୍ରଫଳ ହେଲା କେତେ? 480। ଆଉ ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ହେଲା 484। ତାହେଲେ ବଡ଼ରୁ ସାନଟାକୁ ଫେଡ଼ିବା। 484 ଫେଡ଼ାଣ 480 is equal to 4 ବର୍ଗ ମିଟର। ଦୁଇଟା ଯାକ ତମର ହେଉଛି ଆନ୍ସର। ବୁଝିପାରିଲ ନାହିଁ? ମୁଁ ଭାବୁଛି ତୁମେ ଏ ଗଣିତ ଗୁଡ଼ିକ ବୁଝିପାରିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଅନ୍ୟ ଯେଉଁ ନମ୍ବର ଗୁଡ଼ା ଅଛି 7, 8 କରିବି। ଧନ୍ୟବାଦ।